ଆଜ୍ଞା ନମସ୍କାର ଆଜ୍ଞା। ଖାଲି କ'ଣ ସେତିକି? ଆମ ମନ୍ତ୍ରୀ ବାବୁଙ୍କ ବଡ଼ ପୁଅ ସାଙ୍ଗରେ ଆପଣଙ୍କ ମ୍ୟାଡ଼ାମର ମୁଚୁ ମୁଚୁ ମାନେ ପ୍ୟାର ଅଛି।
Is it?
ଆଉ ମୁଁ ମନ୍ତ୍ରୀଙ୍କ ଡ୍ରାଇଭର ଡାଙ୍ଗ, ବେଳେବେଳେ ତାଙ୍କ ପୁଅଙ୍କ ଡ୍ରାଇଭର ହେଇଯାଏ। ମୁଁ ପା କେତେ ଥର ବିଶୁବାବୁଙ୍କୁ ଆଣି ମ୍ୟାଡ଼ାମ ପାଖରେ ଛାଡ଼ିଛି।
ହାତ ମା ମରୁ କି ନା?
ତୋ ମା ମନେ ଅଭଦ୍ର।
ଏ କଥା ବି ମିଛ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ଏଇ, ମତେ ଥରକୁ କ୍ଷମା କରିଦିଅ।
ଓ ମା, you ପ୍ରୋସ୍।
ଥରକୁ ପାଇଁ କ୍ଷମା। ମାରିବନି, ମତେ ମାରନି।
ବାପା ବାପା ବାପା,
ଟାଇମିଂ କହନି ବଜା। ଆଜ୍ଞା, ଖାଲି କ'ଣ ସେତିକି?
ମରିଗଲି ମରିଗଲି।
ଆହୁରି କଥା ଅଛି।
କଣ ହେଇଛି?
ଆପଣଙ୍କ ଭଉଣୀ କୋଳର ଯୋଉ ଛୁଆ, ସେ ଛୁଆ ପା ଏକରି।
ନନ୍ଦିନୀ!
ଆଉ ମେଡିକାଲ ପିଲା ଜନ୍ମ କରିସାରିଲା ପରେ ବୋପା ଝିଅ ଦି ଜଣ ମେଡିକାଲ ବାରଣ୍ଡାରେ ଖାଲି ଚୋର କଳା କୁନୁ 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 ହଉଥାନ୍ତି। ମୋତେ ଦେଖିକି ଆପଣ ଶ୍ୱଶୁର କହିଲା, ଡାଙ୍ଗ ବିପଦରେ ପଡ଼ିଛି, ଉଦ୍ଧାର କର। ମୁଁ କହିଲି ମୁଁ କ'ଣ କରିବି? କହିଲା ଗାଡ଼ିର ନେଇ ଚାଲ। ମନ୍ତ୍ରୀ ଗାଡ଼ି ଆମର ନାଲିଆବତୀ ଗାଡ଼ି ଯେମିତି ଅଧା ବାଟ ହେଇଛି, ଠାକୁରାଣ ମାଲୋ ମଧ୍ୟ ଶୀତେ ଉଠୁଛି। କହିଲେ ଡାଙ୍ଗ ତୁ ପଳା, ଆମେ ଛୁଆକୁ ଗଡ଼େଇ ଦେଇଯିବୁ। ମୁଁ ସେୟା କଲି, ସିଏ ବି ସେୟା କଲେ। ସେତିକି ବେଳେ ଆପଣ ଭଉଣୀ ବାଙ୍ଗାଲୋରରୁ ଫେରୁଥିଲେ, ସେ ଛୁଆକୁ ଦେଖିକି କୋଳକୁ ଉଠେଇ ନେଲେ।
ନନ୍ଦିନୀ, ତୋର ଏତେ ସାହସ!
ମିଛ।
ତୁ ପିଲାର ମା ହେଲା ପରେ ମତେ ମା ହେଇ ଏ ଘର କୁଳ ବୋହୂ ହେଇଗଲୁ।
କି ଅବସ୍ଥା!
You nonsense lady, ତତେ ମୁଁ ଆଜି ଜୀବନରୁ ମାରିଦେବି।
ଥରକ ପାଇଁ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଇଏ ସତ କଥା ମାନି ଯାଉନୁ।
ମାରିଗଲି, ମତେ
ଧନ୍ୟଲ ନାରୀ, ମାଡ଼ ଖାଇ ଖାଇ ମୁତି
ତୁ ତ ଅର୍ଜିଛୁ।
ମତେ ମାରି ପକେଇଲେ ବାପା, ମତେ ମାରି ପକେଇଲେ।
ପକେଇଲାଣି। ଇଏ ତଥାପି ସତ କଥା ମାନୁନାହିଁ। ମୋ ରଙ୍ଗ ତ ତୋ ଠାରୁ କେତେ ଭଲ। ପିଲାର ମା ହେଲା, ବାପା ମାନଙ୍କୁ ମୋତେ ଚିହ୍ନେଇ ଦେଲା। ଗର୍ବରେ ଆନନ୍ଦରେ ଛାତି ମୋର 28ରୁ 98 ହେଇଯାଉଛି। ତମେ ମାଡ଼ ଖାଇ ଖାଇ ତମ ପରିସ୍ଥିତି ମୋତେ ଦୁଃଖ ଲାଗୁଛି, ତଥାପି ସତ କଥା ବାହାରୁନାହିଁ। ଇଏ ବେଲଜ୍ଜା ବାପା, ମୋତେ ବିଷ ମିଳିଲାନି ନା।
ମୁଁ ତ ମୋ ଘର କଥା ବୁଝିବା କାଠିକର ପାଠ ହେଇଯାଉଛି, ମୁଁ ରାଇଜ କଥା ବୁଝିବି କେତେବେଳେ?
ଆମ ଘର ବାବୁ ଠିକ ଅଛି।
ଏଇ ତୁ ଶଳାଟି କାହିଁ ଯାଇନୁ?
ଆଜ୍ଞା,
ଯା, ଏଠି କେହି ରହିପାରିବୁନି, ମୋ ନିଜ କାମ ନିଜେ କରିବି, ମୁଁ ଚଲେଇବି, ଯା।
ଗାଡ଼ି କିଏ ଚଲେଇବ? ଆକ୍ସିଡେଣ୍ଟ ହେବ ବାବୁ।
ବେଶ ଶାନ୍ତି, ଯା, ସମ ଆଗରେ କେହି ରହିବନି, କେହି ରହିବନି।
ଡାଙ୍ଗ, କଣ ହେଇଛି?
ଆଜ୍ଞା,
ଚିହ୍ନିନ ଶଳା ଭାଇ
ବାବୁ
ବାବୁ କଣ
ଦିବେ ମୁଁ।
ରାଗିଛନ୍ତି
ରାଗିଛନ୍ତି? ଆରେ କାହିଁକି?
ତମ ପାଇଁ।
ମୋ ପାଇଁ? ହଉ ତୁ ଯା, ମୁଁ ଡାକିଲେ ଆସିବ, ଯା।
ଆଜ୍ଞା।
ଏଇ ଯା।
ଆଜ୍ଞା ନମସ୍କାର।
ନମସ୍କାର। କିଏ ତମେ? କୁଆ ନାହିଁ ବୋଲା ନାହିଁ, କଣ ଘର ଭିତରକୁ ପଶି ଆସିଛ? ମେ କୁଜିଆ, ଏ ଶଳା ଯାହାକୁ ନାହିଁ ତାକୁ କରୁଛି, ଏ ପାଗଳ କରିଦେବେ। ଏଇ ଏପଟେ ଆସ, ଏପଟେ ଆସ।
ଆଜ୍ଞା ହଁ ଆସୁଛି।
ହଁ, କଣ ତମ ନାଁ କଣ? ତମ ଘର କୋଉଠି? କୁଆଡ଼େ ଆସିଛ?
କାଲିଠାରୁ ଆସିଲେଣି ଆଜ୍ଞା।
ସର୍ବଶିକ୍ଷା ଅଭିଯାନରେ କାମ କରିବ?
କୋଉ ଶିକ୍ଷା?
ପାଠ ପଢା।
ପଢିଛି।
ମେଟ୍ରିକ ସିଟି ନା ଅଧିକା?
ଅଧିକା।
400 500 ଟଙ୍କିଆ 1500 ଖଣ୍ଡେ ଅଛି, କରିବ?
ହଁ ଆଜ୍ଞା ହଁ।
ହଁ ହଁ, ଠିକ ଅଛି। ଏ ତମେ ଆମ ନିର୍ବାଚନ ମଣ୍ଡଳୀ ଝିଅଟି?
ହଁ ଆଜ୍ଞା, ସେଇଟା ସତ କଥା।
ଆଚ୍ଛା ଆଚ୍ଛା, ଠିକ ଅଛି, ପରେ ଆସ ଦେଖା କର, ବର୍ତ୍ତମାନ ଠିକ ନାହିଁ।
କଣ ଠିକ ନାହିଁ?
ହେ।
ହେଡେ। ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା,
ତୁ ତ ଘରକୁ ଗଲି କି?
ଆମ ଗାଁକୁ ଲାଷ୍ଟ ବସ୍ ପଳେଇଛି।
ଲାଷ୍ଟ ବସ୍ ଅଛି କି ତମ ଗାଁ?
ହଁ, 7ଟା ବେଳେ।
ତୁ ଶଳା ଯିବୁ, ଏଠି ଯୋଉ ମହୁ ଛାକିଲୁଣି, ତୁ ଯିବୁ? କୁଆଡ଼େ ଆସିଛୁ?
ଯିବି କୁଆଡ଼େ, ମୋ କାମ କ'ଣ ସଇଲାଣି?
କାମ ମାନେ?
ଇଏ
ଇଏ କିଏ?
ଇଏ ପା ଆପଣଙ୍କ ବୋହୂ।
ଇଏ ସକାଳ ନାହିଁ, ସୁନ୍ଦର ନାହିଁ, ପୁଅ ପିଲା ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାର କରେ ତାକୁ।
ଆମର ପୁରା ରେଜିଷ୍ଟ୍ରି ମ୍ୟାରେଜ ହେଇଛି ଡାଡ।
କଣ ଭାସିଗଲା ସେଇଠୁ? ଏ ସେ ଧମକ ମତେ ଦେଖାନି, ମୁଁ ଭାଇ ମହାନ୍ତି, ବୁଝିଲୁ?
ନାଇଁ ମୋ ଡାଡ, କୁଞ୍ଜି ଆଉ ସେ କାମ କରିପାରିବନି, କାହିଁକି ନା ମୁଁ ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
କଣ ଆଉ? ବେ ନାରଣ, ଦେଖୁଛୁ ନା ଆସୁ ଆସୁ କେମିତି କହିଲାଣି, ଦେଖୁଛୁ ନା ବେ?
ଆଜ୍ଞା, ଭୁଲ କ'ଣ କହିଲା?
ଆଁ?
ସିଏ ଆମ ନିର୍ବାଚନ ମଣ୍ଡଳୀ ଝିଅ ନୁହେଁ କି?
ବେ ହେଲା ବୋଲି କଣ ମୋ ବୋଉ ହବ ବେ?
କାହିଁକି ନା ମୁଁ ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଦେଖୁଛୁ ନା ବେ?
ଏ ପାଗଳ କରିଦେବେ ମତେ।
ଡାଙ୍ଗ, ଡାଙ୍ଗ, ଡାଡିଙ୍କ ପାଇଁ ଜଳଖିଆ ଆଣିଲ।
ଆଜ୍ଞା ନମସ୍କାର ଆଜ୍ଞା। ଖାଲି କ'ଣ ସେତିକି, ଆମ ମନ୍ତ୍ରୀ ବାବୁଙ୍କ ବଡ଼ ପୁଅ ସାଙ୍ଗରେ ଆପଣଙ୍କ ମ୍ୟାଡ଼ାମର ମୁଚୁ ମୁଚୁ ମାନେ ପ୍ୟାର ଅଛି।
Is it?
ଆଉ ମୁଁ ମନ୍ତ୍ରୀଙ୍କ ଡ୍ରାଇଭର ଡାଙ୍ଗ, ବେଳେବେଳେ ତାଙ୍କ ପୁଅଙ୍କ ଡ୍ରାଇଭର ହେଇଯାଏ। ମୁଁ ପା କେତେ ଥର ବିଶୁବାବୁଙ୍କୁ ଆଣି ମ୍ୟାଡ଼ାମ ପାଖରେ ଛାଡ଼ିଛି।
ହାତ ମା ମରୁ କି ନା?
ତୋ ମା ମନେ ଅଭଦ୍ର।
ଏ କଥା ବି ମିଛ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ଏଇ, ମତେ ଥରକୁ ପାଇଁ କ୍ଷମା କରିଦିଅ,
କ୍ଷମା?
ଥରକୁ ପାଇଁ କ୍ଷମା।
You bros!
ମାରିବନି, ମତେ ମାରନି,
ବାପା ବାପା ବାପା, ଟିକେ
Time is money. ବଜାଅ ଆଜ୍ଞା।
ମାରିଗଲି ମାରିଗଲି।
ଖାଲି କ'ଣ ସେତିକି, ଆହୁରି କଥା ଅଛି।
କଣ ହେଇଛି?
ଆପଣଙ୍କ ଭଉଣୀ କୋଳର ଯୋଉ ଛୁଆ, ସେ ଛୁଆ ପା ଏକରି।
ନନ୍ଦିନୀ!
ଆଉ ମେଡିକାଲ ପିଲା ଜନ୍ମ କରିସାରିଲା ପରେ ବୋପା ଝିଅ ଦି ଜଣ ମେଡିକାଲ ବାରଣ୍ଡାରେ ଖାଲି ଚୋର କଳା କୁନୁ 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 ହଉଥାନ୍ତି। ମୋତେ ଦେଖିକି ଆପଣ ଶ୍ୱଶୁର କହିଲା, ଡାଙ୍ଗ ବିପଦରେ ପଡ଼ିଛି, ଉଦ୍ଧାର କର। ମୁଁ କହିଲି ମୁଁ କ'ଣ କରିବି? କହିଲା ଗାଡ଼ିର ନେଇ ଚାଲ। ମନ୍ତ୍ରୀ ଗାଡ଼ି ଆମର ନାଲିଆବତୀ ଗାଡ଼ି। ଯେମିତି ଅଧା ବାଟ ହେଇଛି, ଠାକୁରାଣ ମାଲୋ ମଧ୍ୟ ଶୀତେ ଉଠୁଛି। କହିଲେ ଡାଙ୍ଗ ତୁ ପଳା, ଆମେ ଛୁଆକୁ ଗଡ଼େଇ ଦେଇଯିବୁ। ମୁଁ ସେୟା କଲି, ସିଏ ବି ସେୟା କଲେ। ସେତିକି ବେଳେ ଆପଣ ଭଉଣୀ ବାଙ୍ଗାଲୋରରୁ ଫେରୁଥିଲେ, ସେ ଛୁଆକୁ ଦେଖି କୋଳକୁ ଉଠେଇ ନେଲେ।
ନନ୍ଦିନୀ, ତୋର ଏତେ ସାହସ!
ମିଛ?
ତୁ ପିଲାର ମା ହେଲା ପରେ ମତେ ମା ହେଇ ଏ ଘର କୁଳ ବୋହୂ ହେଇଗଲୁ।
କି ଅବସ୍ଥା!
You nonsense lady, ତତେ ମୁଁ ଆଜି ଜୀବନରୁ ମାରିଦେବି।
ଥରକ ପାଇଁ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଇଏ ସତ କଥା ମାନି ଯାଉନୁ।
ମାରିଗଲି, ମତେ
ଧନ୍ୟଲ ନାରୀ, ମାଡ଼ ଖାଇ ଖାଇ ମୂତି
ତୁ ତ ଅର୍ଜିଛୁ।
ମାରି ପକେଇଲେ ବାପା, ମତେ ମାରି ପକେଇଲେ।
ପକେଇଲାଣି। ଇଏ ତଥାପି ସତ କଥା ମାନୁନାହିଁ। ମୋ ରଙ୍ଗ ତ ତୋ ଠାରୁ କେତେ ଭଲ। ପିଲାର ମା ହେଲା, ବାପା ମାନଙ୍କୁ ମୋତେ ଚିହ୍ନେଇ ଦେଲା। ଗର୍ବରେ ଆନନ୍ଦରେ ଛାତି ମୋର 28ରୁ 98 ହେଇଯାଉଛି। ତମେ ମାଡ଼ ଖାଇ ଖାଇ ତମ ପରିସ୍ଥିତି ମୋତେ ଦୁଃଖ ଲାଗୁଛି, ତଥାପି ସତ କଥା ବାହାରୁନାହିଁ। ଇଏ ବେଲଜ୍ଜା ବାପା, ମତେ ବିଷ ମିଳିଲାନି ନା।
ମୁଁ ତ ମୋ ଘର କଥା ବୁଝିବା କାଠିକର ପାଠ ହେଇଯାଉଛି, ମୁଁ ରାଇଜ କଥା ବୁଝିବି କେତେବେଳେ?
ଆମ ଘର ବାବୁ ଠିକ ଅଛି ଆଜ୍ଞା।
ଏଇ ତୁ ଶଳାଟି କାହିଁ ଯାଇନୁ? ଯା, ଏଠି କେହି ରହିପାରିବୁନି, ମୋ ନିଜ କାମ ନିଜେ କରିବି, ମୁଁ ଚଲେଇବି, ଯା।
ଗାଡ଼ି କିଏ ଚଲେଇବ? ଆକ୍ସିଡେଣ୍ଟ ହେବ ବାବୁ।
ବେଶ ଶାନ୍ତି, ଯା, ସମ ଆଗରେ କେହି ରହିବନି, କେହି ରହିବନି।
ଡାଙ୍ଗ, କଣ ହେଇଛି?
ଆଜ୍ଞା।
ଚିହ୍ନିନ ଶଳା ଭାଇ
ବାବୁ
ବାବୁ କଣ
ଦିବେ ମୁଁ।
ରାଗିଛନ୍ତି
ରାଗିଛନ୍ତି? ଆରେ କାହିଁକି?
ତମ ପାଇଁ
ମୋ ପାଇଁ? ହଉ ତୁ ଯା, ମୁଁ ଡାକିଲେ ଆସିବ, ଯା।
ଆଜ୍ଞା।
କେହି ରହିବନି, ଯା।
ଆଜ୍ଞା ନମସ୍କାର।
ନମସ୍କାର। କିଏ ତମେ? କୁଆ ନାହିଁ ବୋଲା ନାହିଁ, କଣ ଘର ଭିତରକୁ ପଶି ଆସିଛ? ମା କୁଜିଆ, ଏ ଯାହାକୁ ନାହିଁ ତାକୁ କରୁଛି, ଏ ପାଗଳ କରିଦେବେ। ଏଇ ଏପଟେ ଆସ, ଏପଟେ ଆସ।
ଆଜ୍ଞା ହଁ ଆସୁଛି।
ହଁ, କଣ ତମ ନାଁ କଣ? ତମ ଘର କୋଉଠି? କୁଆଡ଼େ ଆସିଛ?
କାଲିଠାରୁ ଆସିଲେଣି ଆଜ୍ଞା।
ସର୍ବଶିକ୍ଷା ଅଭିଯାନରେ କାମ କରିବ?
କୋଉ ଶିକ୍ଷା?
ପାଠ ପଢା?
ପଢିଛି।
ମେଟ୍ରିକ ସିଟି ନା ଅଧିକା?
ଅଧିକା।
400 500 ଟଙ୍କିଆ 1500 ଖଣ୍ଡେ ଅଛି, କରିବ?
ହଁ ଆଜ୍ଞା ହଁ।
ହଁ ହଁ, ଠିକ ଅଛି। ଏ ତମେ ଆମ ନିର୍ବାଚନ ମଣ୍ଡଳୀ ଝିଅଟି?
ହଁ ଆଜ୍ଞା, ସେଇଟା ସତ କଥା।
ଆଚ୍ଛା ଆଚ୍ଛା, ଠିକ ଅଛି, ପରେ ଆସ ଦେଖା କର, ବର୍ତ୍ତମାନ ଠିକ ନାହିଁ।
କଣ ଠିକ ନାହିଁ?
ହେ
ହେଡ। ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା,
ତୁ ତ ଘରକୁ ଗଲି କି?
ଆମ ଗାଁକୁ ଲାଷ୍ଟ ବସ୍ ପଳେଇଛି।
ଲାଷ୍ଟ ବସ୍ ଅଛି କି ତମ ଗାଁ?
ହଁ, 7ଟା ବେଳେ।
ତୁ ଶଳା ଯିବୁ, ଏଠି ଯୋଉ ମହୁ ଛାକିଲୁଣି ତୁ ଯିବୁ? କୁଆଡ଼େ ଆସିଛୁ?
ଯିବି କୁଆଡ଼େ, ମୋ କାମ କ'ଣ ସଇଲାଣି?
କାମ ମାନେ?
ଇଏ
ଇଏ କିଏ?
ଇଏ ପା ଆପଣଙ୍କ ବୋହୂ।
ସକାଳ ନାହିଁ, ସୁନ୍ଦର ନାହିଁ, ପୁଅ ପିଲା ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାର କରେ ତାକୁ।
ଆମର ପୁରା ରେଜିଷ୍ଟ୍ରି ମ୍ୟାରେଜ ହେଇଛି ଡାଡ।
କଣ ଭାସିଗଲା ସେଇଠୁ? ଏ ସେ ଧମକ ମତେ ଦେଖାନି, ମୁଁ ଭାଇ ମହାନ୍ତି, ବୁଝିଲୁ?
ନାଇଁ ମୋ ଡାଡ, କୁଞ୍ଜି ଆଉ ସେ କାମ କରିପାରିବନି, କାହିଁକି ନା ମୁଁ ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
କଣ ଆଉ ନାରଣ ଦେଖୁଛୁ ନା, ଆସୁ ଆସୁ କେମିତି କହିଲାଣି, ଦେଖୁଛୁ ନା?
ଆଜ୍ଞା, ଭୁଲ କଣ କହିଲା?
ଆଁ?
ସେ ଆମ ନିର୍ବାଚନ ମଣ୍ଡଳୀ ଝିଅ ନୁହେଁ କି?
ବେ, ହେଲା ବୋଲି କଣ ମୋ ବୋହୂ ହବ ବେ?
କାହିଁକି ନା ମୁଁ ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଦେଖୁଛୁ ନା ବେ, ଏ, ପାଗଳ କରିଦେଲା ମତେ।
ଡାଙ୍ଗ, ଡାଙ୍ଗ, ଡାଡିଙ୍କ ପାଇଁ ଜଳଖିଆ ଆଣେ।